ଶ୍ରୀମନ୍ଦିରରେ ପୁରୀବାସୀଙ୍କ ସହଜ ଏବଂ ଶୃଙ୍ଖଳିତ ଦର୍ଶନ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ସେବାୟତ ସଂଘ। ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁରୀବାସୀ ଜଗା ଦର୍ଶନରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ତେଣୁ ପୁରୀବାସୀଙ୍କ ପାଇଁ କିଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଭେଟି ସେବାୟତମାନେ ଦାବି ଜଣାଇଛନ୍ତି। ପୂର୍ବରୁ ପୁରୀବାସୀ ନିଜର ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଏବେ ସେ ବ୍ୟବସ୍ଥା ଆଉ ନାହିଁ। ତେଣୁ ଚାରିଦ୍ୱାରରେ ଯେଉଁଭଳି ବ୍ୟାରିକେଡ୍ ଦେଇ ଭକ୍ତମାନେ ଯାଉଛନ୍ତି, ଠିକ୍ ସେହିଭଳି ମଧ୍ୟ ପୁରୀବାସୀ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଆଉ ଗହଳି ଦିନ ମାନଙ୍କରେ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ସହ ମହାପ୍ରସାଦ ଆଣିବାରେ ନାନା ସମସ୍ୟା ଭୋଗୁଛନ୍ତି।
ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ କଲେକ୍ଟର ପାଖେ ଆମେ ଆଜି ଦାବି କଲୁ ଯେ ପୁରୀ ପୌରାଞ୍ଚଳର ସ୍ଥାନୀୟ ଅଧିବାସୀମାନେ ଶ୍ରୀମନ୍ଦିରକୁ କିପରି ତାଙ୍କର ପରିଚୟ ଦେଖାଇ ସୁବିଧାରେ ଦର୍ଶନ କରିବା ପାଇଁ ଏବଂ ମହାପ୍ରସାଦ ପାଇଁ ଯାଇପାରିବେ, ତା ବ୍ୟବସ୍ଥା କରିବା ପାଇଁ। ଯେକୌଣସି ଦ୍ୱାର ସେ ଠିକ୍ କରିବେ, ତାଙ୍କ ଜିଲ୍ଲା ପ୍ରଶାସନର କାମ। କିପରି ଲୋକାଲ ଲୋକ ଦର୍ଶନ କରିବା ଏବଂ ମହାପ୍ରସାଦ ଆଣିବା ପାଇଁ ଶ୍ରୀମନ୍ଦିରକୁ ସୁବିଧା ଯାଇପାରିବେ, ଲମ୍ବା ଲାଇନରେ ନଜର କରିବେ, ସେ ବ୍ୟବସ୍ଥା କରାଯିବ। ପରିଚୟ ପତ୍ର ଦେଖେଇ ନହେଲେ ସେ ଜାଣିବେ କେମିତି ଯେ ପୁରୀବାସୀ ବୋଲି? ତେଣୁ ପରିଚୟ ପତ୍ର ଦେଖେଇ ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ଦାବି। ଲୋକମାନେ କାର୍ତ୍ତିକ ମାସରେ ବି ପୁରୀର ପୌରାଞ୍ଚଳର ବହୁତ ଲୋକ ଦର୍ଶନ କରିପାରୁନାହାନ୍ତି। ହବିଷ୍ୟାଳି ବି ପୁରୀରେ ଥିବା ଲୋକ ସମସ୍ତେ ମହାପ୍ରସାଦ ପାଇନାହାନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଜି ଦାବି କଲୁ ଯେ ଦର୍ଶନ ଏବଂ ମହାପ୍ରସାଦ ପାଇଁ ଶ୍ରୀମନ୍ଦିରକୁ ଯିବା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଉଚିତ।
ଅନ୍ୟପଟେ ସେବାୟତଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପୁରୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି ଆବଶ୍ୟକ ଓ ପ୍ରଶାସନ ଏ ଦିଗରେ ବିଚାର ବିମର୍ଶ କରି ପଦକ୍ଷେପ ନେବ।
ଆମର ପୁରୀ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଗୋଟେ ଦାବିପତ୍ର ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସେଥିରେ ତାଙ୍କର ଦାବି ରହିଛି ଯେ ପୁରୀ ବାସିନ୍ଦାମାନେ କେମିତି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିବେ, ମହାପ୍ରସାଦ ପାଇବେ, ପର୍ବପର୍ବାଣୀରେ ଭଲ ଭାବରେ ବିନା ବାଧାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ମିଳିବ। ଏଇସବୁ ଉପରେ ମୁଖ୍ୟ ହେଲା ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ସବୁବେଳେ ଉନ୍ମୁକ୍ତ ରହୁ ଏବଂ ପ୍ରପର ଆଇଡେଣ୍ଟିଫିକେସନ୍ ଦେଖେଇକି ଯିଏ ଯିବା ପାଇଁ ଚାହିଁବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ବିନା ବାଧାରେ ଅନୁମତି ଦିଆଯାଉ। ତ ଆମେ ଆପଣମାନଙ୍କଠୁ ଆମେ ଦାବିପତ୍ର ପାଇଲେ, ୟା ଉପରେ ଆମେ ତର୍ଜମା କରିବା। ତର୍ଜମା କଲା ପରେ ନିଶ୍ଚିତ ଭାବରେ ପୁରୀ ସହରବାସୀ ଅନ୍ୟମାନଙ୍କ ଅପେକ୍ଷା ଟିକେ ସୁବିଧା ପାଇବା ଉଚିତ ବୋଲି ଆମେ ମଧ୍ୟ ମନେ କରୁଛୁ। ତେଣୁ ତା ଉପରେ ତର୍ଜମା ହେବ, କେମିତି ଶୃଙ୍ଖଳିତ ଭାବରେ କରାହେବ ସେ ନେଇକି ଗୋଟେ ମିଟିଂ ଅନ୍ୟ ପୋଲିସ ସହିତ ଏବଂ ଅନ୍ୟମାନଙ୍କ ସହିତ, ମନ୍ଦିର ପ୍ରଶାସନ ସହିତ, ସମସ୍ତଙ୍କ ସହିତ ମିଳିତ ଭାବରେ ବୈଠକ କରି ଆଉ ଗୋଟେ ନିଷ୍ପତ୍ତି ନିଆଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.